ନମସ୍କାର, ମୋନାଲିସା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଦେଖେଇବି ସୋୟାବିନ୍ କରିର ରେସିପି। ସୋୟାବିନ୍ ବଡ଼ି, ଯେଉଁଥିରେ କି ବହୁତ ମାତ୍ରାରେ ପ୍ରୋଟିନ୍ ଥାଏ। ପିଲାମାନେ କି ସବୁ ବୟସର ଲୋକମାନେ ସୋୟାବିନ୍ ବଡ଼ି ଖାଇବା ନିହାତି ଜରୁରୀ। ଆଜି ମୁଁ ବନେଇଛି ସୋୟାବିନ୍ କରି। ଚାଲନ୍ତୁ ଏବେ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଟିପିବାକୁ ଭୁଲିବେନି। ଯାହା ବି ମୁଁ ରେସିପି ନୂଆ ଛାଡ଼ିବି, ଆପଣଙ୍କୁ ନୋଟିଫିକେସନ୍ ବକ୍ସରେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ଆଉ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ ଲାଇକ୍ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। Thank you. 200 gram soybean ବଡ଼ି ନେଇଛି। ତାକୁ ଆମେ ଏବେ ବଏଲ୍ କରିବା 2ରୁ 3 ମିନିଟ୍। ଦେଖନ୍ତୁ, ମୁଁ ଏଠି ପାଣି ବସେଇଦେଲି ପ୍ୟାନ୍ରେ। ପାଣି ଟିକେ ଫୁଟୁ ଫୁଟୁ ହେଇ ଆସିଲେ, ଫୁଟି ଆସିଲେ ମୁଁ ଏଥିରେ ସୋୟାବିନ୍ ବଡ଼ି ସବୁ ଆଡ଼୍ କରିଦେବି। ଏଠି ପାଣି ଟିକେ ବଏଲ୍ ହେବାକୁ ଆସିଲାଣି। ମୁଁ ଏବେ ଏଠି ସୋୟାବିନ୍ ବଡ଼ିକି ପକାଇ ନେବି। ଦେଖନ୍ତୁ, ବଡ଼ି ଆସ୍ତେ ଆସ୍ତେ ଫୁଲି ଆସିଲାଣି। 2ରୁ 3 ମିନିଟ୍ ଆମେ ୟାକୁ ସିଝେଇବା। ଏମିତି ହାଲକା ହାଲକା ଗୋଳେଇବେ, ଯେମିତି ତାର ଦୁଇ ସାଇଡ଼୍ ସବୁ ସିଝିଯିବ ପାଣିରେ। ଦେଖନ୍ତୁ, ସୋୟା ବଡ଼ି ପୁରା ହେଇଗଲାଣି। ମୁଁ ଏବେ ୟାକୁ ସବୁ ଛାଣି ନେବି ପାଣିରୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ମୁଁ ଏଇ ପାତ୍ରରେ ୟାକୁ ସବୁ ଛାଣି ନେବି। ୟାକୁ ଆମେ 10 ମିନିଟ୍ ଛାଡ଼ିଦେବା। ଇଏ ଟିକେ ଥଣ୍ଡା ହେଇଗଲେ ତାକୁ ଆମେ ସବୁଯାକ ପାଣି ଚିପୁଡ଼ି ନେବା। ଏଠି ମୋର ସୋୟା ବଡ଼ି ପୁରା ଥଣ୍ଡା ହେଇଯାଇଛି। ମୁଁ ଏମିତି ଚିପୁଡ଼ିକି ସବୁ ପାଣି ଆଧିରୁ ବାହାର କରିଦେବି। ଏଠି ମୁଁ ସବୁ ସୋୟା ବଡ଼ିକୁ ଚୁପୁଡ଼ି ନେଇଛି, ସବୁ ପାଣି ଆଧିରୁ ବାହାର କରିଦେଇଛି। ଏବେ ଚାଲନ୍ତୁ, ପ୍ୟାନ୍ରେ ତେଲ ଗରମ କରିଛି। ଗୋଟେ ଚାମଚ ତେଲ ଏଠି ମୁଁ ନେଇଛି। ଏଠି ମୁଁ ସୋୟା ବଡ଼ି ସବୁ ଭାଜି ନେବି।
ହାଲକା ହାଲକା ଭାଜି ନେବେ। ଟିକେ କଲର୍ ଚେଞ୍ଜ ହେଲା ପରେ ତାକୁ କାଢ଼ି ନେବେ। 2ରୁ 3 ମିନିଟ୍ ଆକୁ ଭାଜି ନେବା ଏବେ। ଏଠି ହାଲକା କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ଆକୁ ସବୁ କାଢ଼ି ନେବି। ଏଠି ମୁଁ ପିଆଜ ଗୋଟେ ଛୋଟ ଛୋଟ କରି କାଟିକି ନେଇଛି। ଏଠି ବିଲାତି 2ଟା କାଟିକି ନେଇଛି। ଏଠି କ୍ୟାପ୍ସିକମ୍ ହାଫ୍ ନେଇଛି, ଟିକ୍ ଟିକ୍ କରି ୟାକୁ କାଟି ଦେଇଛି। ଏବେ ଚାଲନ୍ତୁ ପ୍ୟାନ୍ରେ ତେଲ ଗରମ କରି ନେବା। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ସୋୟାବିନ୍ କରିର ରେସିପି। ଏଠି ମୁଁ ତେଲ ଗରମ ହେଇଗଲାଣି। ଏଠି ମୁଁ ଗୋଟେ ଡାଲଚିନି, ଗୋଟେ ତେଜପତ୍ର ପକାଇ ନେଉଛି। ତାପରେ ଏଠି ମୁଁ ହାଫ୍ ସ୍ପୁନ୍ ଜିରା ପକାଇ ନେବି। ଜିରା ଏଠି ଫୁଟି ଆସିଲାଣି। ଏଠି ମୁଁ ପିଆଜକୁ ଆଡ଼୍ କରିଦେବି। ଏଠି ମୁଁ ପିଆଜ ପକାଇଦେବି। ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେଇଦେବା। ପିଆଜକୁ ଏଠି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ଏଠି ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏଠି ଶୁଖିଲା ଲଙ୍କା ଗୋଟେ ଖଣ୍ଡ କରି ପକାଇଦେବି। ଏବେ ମୁଁ କ୍ୟାପ୍ସିକମ୍କୁ ପକାଇଦେଲି। ଏଠି ମୁଁ ଏବେ ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିନେବି। ଏଠି ମୁଁ ବେଶୀ ରାଗ ଆଡ଼୍ କରୁନି। ଆପଣ ଚାହିଁଲେ କଞ୍ଚା ଲଙ୍କା କାଟିକି ବି ପକାଇ ପାରିବେ କି ଅଧିକା ଲଙ୍କାଗୁଣ୍ଡ ପକାଇ ପାରିବେ। ଏଠି ମୁଁ ଏବେ ବିଲାତିକୁ ଆଡ଼୍ କରିନେବି। ବିଲାତି ଟିକେ ସଫ୍ଟ ହେଇ ଆସିଲେ ଏଠି ଆମେ ଟିକେ ଲୁଣ ପକାଇଦେବା, ବିଲାତି ଶୀଘ୍ର ସଫ୍ଟ ହେଇଯିବ। ଏଠି ମୁଁ ଏବେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇଦେବି। ଏଠି ମୁଁ ଅଳ୍ପ ଟିକେ ପାଣି ପକାଇଦେବି। ମସଲାଟା ଟିକେ ସିଝିବା ପାଇଁ ଏଠି ମୁଁ ଅଳ୍ପ ପାଣି ନେଇଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ମସଲା ଏଠି ଆମର ହେଇ ଆସିଲାଣି। ଏବେ ସୋୟାବିନ୍କୁ ଆଡ଼୍ କରିଦେବା। ସୋୟାବିନ୍ ଭଲସେ ମସଲାରେ କଷି ହେଇଗଲାଣି। ଏଠି ମୁଁ ପାଣି ହାଫ୍ ଗ୍ଲାସ୍ ଦେଇଦେବି। ଏବେ ସୋୟାବିନ୍ କରି ଆମର ରେଡ଼ି ହେଇଗଲା। ଆକୁ ଆମେ ରୁଟି ସାଙ୍ଗରେ ଖାଇବା, ସେଥିପାଇଁ ମୁଁ ଆ ଦେହରେ ବେଶୀ ଝୋଳ ରଖିନି, ଗ୍ରେଭି ଏଠି ମୁଁ ଅଧିକ ରଖିନି, ଡ୍ରାଏ ଡ୍ରାଏ ବନେଇଛି। ଦେଖନ୍ତୁ। ଏବେ ଆମର ସୋୟାବିନ୍ ଟମାଟୋ କ୍ୟାପ୍ସିକମ୍ କରି ରେଡ଼ି ହେଇଯାଇଛି। ଆପଣ ଆ ଦେହରେ ଆଳୁ ପକାଇ ପାରିବେ, ମୁଁ ଆ ଦେହରେ ଆଳୁ ପକାଇନି, ଯେହେତୁ ଆମ ଘରେ ସୁଗାର ପେସେଣ୍ଟ ଅଛନ୍ତି, ମୁଁ ଆ ଦେହରେ ଆଳୁ ଆଡ଼୍ କରେନି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି ବି ଲାଗିବ।